ମାଲକାନଗିରିରୁ ଜୟପୁର ମୁଖ୍ୟ 326 ନମ୍ବର ରାଜରାସ୍ତାର ମାଳିଗୁଡ଼ା ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। OD 07 S 3358 number ଥିବା ଚାଉଳ ବୋଝେଇ ଏକ ପିକଅପ୍ ଜୟପୁର ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟିଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଥିବା ବେଳେ ଗାଡ଼ି ଚାଳକର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ହେଲେ ଏହି ସରକାରୀ ଅଖା ବସ୍ତାରେ ଥିବା ଚାଉଳ କେଉଁ ଆଡ଼ୁ କେଉଁଠିକୁ ଯାଉଥିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଘଟଣାସ୍ଥଳରେ ମାଥିଲି ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଥିଲିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, BE news Odisha.